ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ମୁଁ କେବଳ ଷ୍ଟକ୍ ମାର୍କେଟର ETF ମାନେ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ସେଇ ବିଷୟରେ, ସେଇ ଟପିକ୍ ଉପରେ ମୁଁ ଭିଡ଼ିଓ ନେଇକି ଆସେ। ଆଉ ମୁଁ କୌଣସି ଷ୍ଟକ୍ କି ଫ୍ୟୁଚର୍ ଅପସନ୍ କି ଆପଣଙ୍କର ଇଣ୍ଟ୍ରାଡେ, ସେ NCX, ଏସବୁ ଜିନିଷ ଗୁଡ଼ା ମୁଁ ଭିଡ଼ିଓ ବନାଏନି। ତ ଆପଣଙ୍କୁ ଯାହା ବି ମାନେ ଇନକ୍ୱାରି କରିବାର ଅଛି କି କ୍ୱେଶ୍ଚନ୍ ପଚାରିବାର ଅଛି, ମୋତେ ETF ବିଷୟରେ ହିଁ ପଚାରିବେ। ତ ଠିକ୍ ଅଛି, ଆଜି ଆସନ୍ତୁ ଦେଖିବା। ଆପଣମାନେ ୟୁଟ୍ୟୁବରେ ସବୁ ଦେଖୁଥିବେ, ଯେଉଁଟାକି PE ratio ଯେଉଁଟା କୁହନ୍ତି, PE ratio, price to earning ratio ଯେଉଁଟା କୁହନ୍ତି, ସେଇ ଜିନିଷଟା ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଆଉ ଦେଖେଇବି ଏଇ ଜିନିଷଟା ଆପଣ କେଉଁଠୁ ପାଉଛନ୍ତି। ତ ଗୋଟେ ଜିନିଷ ହେଉଛି, ଆପଣ ଯଦି ଗୋଟେ ଷ୍ଟକ୍ ନେଲେ, ଯଦି ଷ୍ଟକ୍ ଚାଲିଲା ତ ଭଲ କଥା, ଗ୍ରୋ କଲା ତ ଭଲ କଥା। ଯଦି ନ କଲା, ଯଦି ମାନେ କ'ଣ କମ୍ପାନୀ ବନ୍ଦ ହେଇଗଲା, ତାହେଲେ ତ ଆପଣଙ୍କର ଯେତିକି ପଇସା କମେଇଥିବେ, ସେଇ ପଇସାର ବର୍ତ୍ତମାନ ଭବିଷ୍ୟତ ଆଉ ଆପଣଙ୍କର ବର୍ତ୍ତମାନ ଭବିଷ୍ୟତ ପୁରା ଖରାପ ହେଇଯିବ, ଅତୀତ ମଧ୍ୟ ସବୁ ଖରାପ ହେଇଯିବ। କ'ଣ ପାଇଁ? ଆପଣ ଯଦି ବହୁତ କଷ୍ଟ କରି କମେଇଛନ୍ତି ପଇସା, ସେ ପଇସାକୁ ଯଦି ଷ୍ଟକ୍ ବନ୍ଦ ହେଇଗଲା, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ETFରେ କ'ଣ ହେଉଛି? ଏଇଟା ମ୍ୟୁଚୁଆଲ୍ ଫଣ୍ଡ ଭଳି, ଯେମିତି ମୁଁ କୁହେ ସବୁବେଳେ, ପାୱାର ଦିଏ ଏବଂ ଷ୍ଟକ୍ ଭଳି କାମ କରେ। ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଆମର ଗୋଟେ ଷ୍ଟକ୍ ନାହିଁ, କେଉଁ ସେକ୍ଟରରେ ଆମର 10ଟା ଷ୍ଟକ୍, ଯେମିତି ନିଫ୍ଟି 50 ହେଲା, ନିଫ୍ଟି ବିଜ୍ରେ କଭର୍ କରୁଛେ, ତାହେଲେ ଆମର 50ଟା ଷ୍ଟକ୍କୁ ସେ କଭର୍ କରେ। ଠିକ୍ ଅଛି, ଆସନ୍ତୁ ଦେଖିବା PE ratio କେଉଁ ଭଳି ଦେଖାଯାଏ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି PE ରେସିଓକୁ। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରାଇସ୍ ଅର୍ଣ୍ଣିଂ ରେସିଓ ଲେଖା ହେଇଛି। ତ ଏଇ ଜିନିଷ ବେଶୀ ଆପଣଙ୍କୁ ଜାଣିବା ଦରକାର ନାହିଁ, ଯେତିକି ଦରକାର ବାସ୍ ଆପଣ ଟିକେ ନଲେଜ ଥାଉ ଆପଣଙ୍କ ପାଖରେ। ଯେହେତୁ ଆପଣ ETFରେ, ଯେହେତୁ ଷ୍ଟକ୍ ମାର୍କେଟକୁ ଆସିଛନ୍ତି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ବିଷୟରେ ମୁଁ ବତାଉଛି, ତ ଆପଣଙ୍କୁ ଦେଖେଇଦେବି ଯେ ETFରେ ଏଇ ଯେଉଁ PE ratio ଆପଣ କେମିତି ଦେଖିବେ ଆଉ କ'ଣ ତାର ଜିନିଷ ରହିଛି। ତ PE ratio ଆପଣ ଏଠି ଦେଖୁଥିବେ, ତାର ଫର୍ମୁଲା ଅଛି, ସେୟାର ପ୍ରାଇସ୍, ଅର୍ଣ୍ଣିଂ ପ୍ରାଇସ୍ ହେଲେ PE ratio ବାହାରିବ। ତ ଏତେ ଜିନିଷ ଆମେ ଦେଖିବାନି, ଆମେ ଦେଶୀ ଭାଷାରେ ଯେଉଁ ଜିନିଷଟା କି ମୁଁ ବୁଝିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ସେଇ ଜିନିଷଟା। ତ NSE ସାଇଟ୍ରୁ ଆମେ କେମିତି ବାହାର କରିବା? ତ ଆସନ୍ତୁ, ଆପଣ ପ୍ରଥମ ମାରିଦେବେ। ଏଇଠି ଦେଖନ୍ତୁ, ମୁଁ ମାରିକି ରଖିଛି ଯେଉଁଟା NSE ମାରେ, ସେଇଠି ବାହାରୁନି, ସର୍ଚ୍ଚ କରୁନି। ଯଦି ଆପଣ ବାହାର କରି ପାରିବେ ତ ମୋତେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ, ତ ମୁଁ ବତେଇବି। ତ ସେଇ ଜିନିଷ ମାରିଲେ ବାହାରୁନି NSEରେ। ମୋତେ niftyindices.com ମୋତେ ମାରିବା ପାଇଁ ମାରିକି ମୁଁ ବାହାର କରିକି ଦେଖୁଛି। ଠିକ୍ ଅଛି, NSEରେ ମୁଁ ବହୁତ ଚେଷ୍ଟା କଲି ଖୋଜିବା ପାଇଁ। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଟା ଆମର, ଇଏ ବି ଗଭର୍ଣ୍ଣମେଣ୍ଟର, କିନ୍ତୁ ଇଏ ଇଣ୍ଡାଇସେସ୍, ସେଇଟା NSE ଆପଣଙ୍କୁ ଖାଲି ମାରିଦେଲେ ହେଇଯିବ। ତ ଏଇଠି ଆପଣଙ୍କୁ niftyindices.com ମାରିବା ପାଇଁ ପଡ଼ିବ। ତ ନିଫ୍ଟି ଇଣ୍ଡାଇସେସ୍ ଏଇଠି ମାରିଲେ ଫାଷ୍ଟ ଯେଉଁଟା ଆସୁଛି ଆପଣଙ୍କର, ଏଇ ଯେଉଁଟା ନିଫ୍ଟି ଇଣ୍ଡାଇସେସ୍ ଅଛି, ସେଇ ଫାଷ୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଫାଷ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ଖୋଲିଯିବ। ଖୋଲିଗଲା ପରେ ଆପଣ ଏଇଟାକୁ ଦେଖିବେ। ଏଇ ଉପରେ ଦେଖନ୍ତୁ, ଏଇ ଯେଉଁ ଲାଇନଟା ଅଛି, market data, indices, offerings, reports, researchers। ଠିକ୍ ଅଛି, ତଳକୁ ଆହୁରି ବହୁତ ଜିନିଷ ଅଛି। ତ ଏଇ ଜିନିଷ ଛାଡ଼ନ୍ତୁ, ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଆପଣ PE ratio ଯେଉଁ ଜିନିଷଟା, ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ, ସେଇ ଜିନିଷଟା ଆପଣଙ୍କୁ ବତାଉଛି। ତ ରିପୋର୍ଟସ ଯିବେ। ରିପୋର୍ଟସ ଗଲା ପରେ ଆପଣ ଏଠି ରିପୋର୍ଟସ ଗଲା ପରେ ଏଇଟା ବାହାରିବ ଆପଣଙ୍କର। ଦେଖନ୍ତୁ, daily report, monthly report, historical data, index factsheet, index dashboard। ତ ଏତେ ଜିନିଷ ନାହିଁ, ଆମେ ଯିବା କେଉଁଠିକୁ? ହିଷ୍ଟ୍ରିକାଲ ଡାଟାକୁ ଯିବା। ଠିକ୍ ଅଛି, ହିଷ୍ଟ୍ରିକାଲ ଡାଟାରେ କ୍ଲିକ୍ କଲି ମୁଁ। ହିଷ୍ଟ୍ରିକାଲ ଡାଟାରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କର ଖୋଲିକି ଆସିଯିବ। ଏଇ ଟାଇପ୍ର ଯେଉଁ ଖୋଲିକି ଆସିବ, ପ୍ରଥମ ଦେଖନ୍ତୁ, ଏଇଠି ଅଛି ହିଷ୍ଟୋରିକାଲ ଡାଟା ଇଣ୍ଡେକ୍ସ। ତାପରେ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆମର PE ratio ଦରକାର। ତ PE ratio କେଉଁଠି ଅଛି ଆପଣଙ୍କ? ଦେଖନ୍ତୁ, ଏଇଠି PE, PB and DIV dot yearly value। ଠିକ୍ ଅଛି, ଆମର PE ratio ଦରକାର, ଆମେ ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖୁଥିବେ, ଏଇଠି ଆସିଯିବ ସିଲେକ୍ଟ। ଠିକ୍ ଅଛି, ସିଲେକ୍ଟରେ ଆମେ କ'ଣ କରିବା? ଆପଣଙ୍କର ନିଫ୍ଟି 50, ସରି, ଇକ୍ୱିଟିରେ ମାରିବା। ଆମର ଇକ୍ୱିଟିରେ ମାରିବା। ଇକ୍ୱିଟି ମାରିଲା ପରେ ଏଠି ଆଉ ଥରେ ଆସିଗଲା ସିଲେକ୍ଟ। ସିଲେକ୍ଟରେ ଆମେ କ'ଣ କରିବା? ନିଫ୍ଟି 50ର ମାରିବା। ଠିକ୍ ଅଛି, ମୁଁ ନିଫ୍ଟି 50 ଗୋଟେର ଦେଖେଇବି, କ'ଣ ପାଇଁ ତାପରେ ଆପଣ ନିଜେ ରିସର୍ଚ୍ଚ କରିବେ, ନିଜେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବେ। ତ ମୋ କହିବା କଥା, ସବୁ ଜିନିଷ କଲାବେଳକୁ ଜାଣିଛନ୍ତି, ଭିଡ଼ିଓ ବହୁତ ଲମ୍ବା ହେବ। ଯାହାର ଯଦି କିଛି କ୍ୱେଶ୍ଚନ୍ ଅଛି, ତାହେଲେ ମୋତେ ନିହାତି ପଚାରିବେ, ମୁଁ ସେଇ ହିସାବରେ ଆପଣଙ୍କୁ ଜଣେଇଦେବି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ବକ୍ସ ଭଳିଆ ସବୁ ଅଛି, PE ratio, PB, DIV yearly, ତାପରେ ଅଲ୍ ଅଛି। ତ ଆପଣ ଅଲ୍ଟାକୁ କ୍ଲିକ୍ କରିଦେବେ। ଅଲ୍ଟାକୁ କ୍ଲିକ୍ କଲେ ସବୁ ଦେଖନ୍ତୁ, ପୁରା ଆପଣଙ୍କର ଏଇଠି ଖାଲି ହେଇଗଲା। ଖାଲି ହେଇଗଲା।
ଏଇଠି ଆମେ କ'ଣ କରିବା? ପି ରେସିଓରେ କ୍ଲିକ୍ କରିଦେବା। ପି ରେସିଓରେ କ୍ଲିକ୍ କଲେ ଏଇଠି ଆପଣଙ୍କର ଦୁଇଟା ଡେଟ୍ ବାହାରୁଛି, 30 ଜାନୁଆରୀ, 30 ଜାନୁଆରୀ। ତ ଏଇଠି ଆମେ ଚେଞ୍ଜେସ୍ କରିବା, ଆମର 2023ରୁ ଲଗେଇବା। ଆପଣଙ୍କର ଇଚ୍ଛା, ଆପଣ ଯେବେ ଲଗେଇବା କଥା ଲଗେଇବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଲଗେଇ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଆସିଗଲା। ଦେଖନ୍ତୁ, ଏଇଠି ମସିହା ଚେଞ୍ଜ କରିବେ, ଏଇଠି ମାସ ଚେଞ୍ଜ କରିବେ, ତାପରେ ଏଇଠି ଆପଣଙ୍କର ଡେଟ୍ ରହିବ। ଠିକ୍ ଅଛି, ମୁଁ ବର୍ତ୍ତମାନ 2023ରୁ ଲଗେଇ ଦେଉଛି। 2023 ଜାନୁଆରୀ, ଆପଣଙ୍କ ଆଜି 30 ତାରିଖ, ତ 30 ତାରିଖ ହିଁ ମୁଁ ଲଗେଇ ଦେଉଛି। 30 ତାରିଖ ଲଗେଇଲା ପରେ ପି 30, ଏଇଠି ଦେଖନ୍ତୁ, 2023 ଜାନୁଆରୀ 2025 ଯାକେ ମୁଁ ବାହାର କରିବି। ଠିକ୍ ଅଛି, ତାପରେ ଏଇଠି ଆପଣଙ୍କର ଆସିଗଲା ସବମିଟ୍ ବଟନ୍। ତ ମୁଁ ଏଇଠି ସବମିଟ୍ ବଟନ୍ ମାରିଦେଲି। ସବମିଟ୍ ବଟନ୍ ମାରିଲା ପରେ ଆପଣଙ୍କର ତଳକୁ ତଳ ଆସିଯିବ। ବର୍ତ୍ତମାନ ପି ରେସିଓ ଦେଖନ୍ତୁ ଚାଲିଛି 21.12 ଚାଲିଛି। ତ ଏଇ ଜିନିଷଟାକୁ ପି ରେସିଓ କ'ଣ, ମୁଁ ଦେଶୀ ଭାଷାରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଯେଉଁ ଜିନିଷଟା ସିମ୍ପଲ୍ ଜିନିଷ, କିଛି ସେମିତି ବଡ଼ ଧରଣ ନାହିଁ। କିନ୍ତୁ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ସେମାନେ ଭଲ ଟେକ୍ନିକାଲ ଭାଷାରେ ବୁଝେଇବେ ଆଉ ଭଲ ଆପଣ ବୁଝି ମଧ୍ୟ ପାରିବେ। କିନ୍ତୁ ମୁଁ ଦେଶୀ ଭାଷାରେ, ଯେଉଁଟାକି ସିମ୍ପଲ୍ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଧରନ୍ତୁ ଗୋଟେ ଏରିଆ ଅଛି, ଗୋଟେ ଟାଉନ୍ ଅଛି, ସହର ଅଛି, ଗୋଟେ ରାଉଣ୍ଡରେ ଏମିତି ଟାଉନ୍ ଅଛି। ତ ଏଇଠି ଗୋଟେ ରାସ୍ତା ଯାଇଛି, ରାସ୍ତା ପାଖରେ ଗୋଟେ ଦୋକାନ ଅଛି। ଯେଉଁ ବି ଦୋକାନ ଥାଉ, ଏଇଠି ଗୋଟେ ଦୋକାନ ଅଛି। ଏଇଟା ଧରନ୍ତୁ 1 ନମ୍ବର ଦୋକାନ। ଏଇଠି ଗୋଟେ ଦୋକାନ ଅଛି, ଏଇଟା ହେଉଛି 2 ନମ୍ବର ଦୋକାନ। ଏଇଠି ଗୋଟେ ଦୋକାନ ଅଛି, ଏଇଠି 3 ନମ୍ବର ଦୋକାନ। ତ ଏଇ ଦୋକାନ ବହୁତ ଫେମସ୍, ଆପଣ ଜାଣିଛନ୍ତି। ଏଇଠି ସବୁ ଜିନିଷ, ମାନେ ଏଇ ସହର ପାଇଁ, ଆପଣଙ୍କ କଥା ମୁଁ କହୁନି, ଛାଡ଼ନ୍ତୁ, ଏଇ ସହର ପାଇଁ ଏଇ ଦୋକାନକୁ ସମସ୍ତେ ଜାଣିଛନ୍ତି। ତ ୟାକୁ ଯେତେବେଳେ ମାର୍କେଟରେ ଇଏ ବିକିବା ପାଇଁ ଯିବ ଏଇ ଦୋକାନକୁ, ୟାର ଭ୍ୟାଲୁ ହେବ 3 କରୋଡ଼। ଠିକ୍ ଅଛି, ତ ସେଇଠି 2 ନମ୍ବର ଦୋକାନ, 3 ନମ୍ବର ଦୋକାନର ଆପଣଙ୍କର ଭ୍ୟାଲୁ ହେବ 1 କରୋଡ଼। ତ ଏଇଠି ଗୋଟେ କଥା ଯେ ସେମ୍ ରାସ୍ତା ସାଇଡ଼୍ରେ, ଗୋଟେ ରାସ୍ତା ସାଇଡ଼୍ରେ ଅଛି, କିନ୍ତୁ ଗୋଟେ ଦୋକାନର ଭ୍ୟାଲୁ 3 କରୋଡ଼ ଅଛି ଆଉ ଗୋଟେ ଦୋକାନର ଭ୍ୟାଲୁ ମାତ୍ର 1 କରୋଡ଼। ଆର 2 ନମ୍ବର ଦୋକାନର ଭ୍ୟାଲୁ 1 କରୋଡ଼ ଆଉ 3 ନମ୍ବର ଦୋକାନର ଭ୍ୟାଲୁ ବି 1 କରୋଡ଼। ତ ଏଇଠି 1 କରୋଡ଼ କ'ଣ ପାଇଁ ହେଲା? ଏଠି ଏଇ ଦୋକାନର ଭ୍ୟାଲୁ କ'ଣ ପାଇଁ 3 କରୋଡ଼ ହେଲା? ତ ଏଇ ଜିନିଷଟା ଆପଣ ବୁଝିବେ। ତ ଏଇଟା ମୋ ବୁଝିବା ମାନେ କ'ଣ ହେଉଛି ଯେ ଏଇ ଯେଉଁ ଦୋକାନଟା ଅଛି, ଏଇ ଦୋକାନଟାକୁ ଟୋଟାଲ ଏଇ ଯେତିକି ଏଇ ସହରଟା ଅଛି, ଟୋଟାଲ ଲୋକ ଜାଣିଛନ୍ତି ଆଉ ସମସ୍ତେ ଜାଣନ୍ତି ସେଇ ଦୋକାନ ବହୁତ ଫେମସ୍। ସେଇଠି ପହଞ୍ଚିଲା ମାନେ ଆପଣ ଯେଉଁ ବି ଦୋକାନ ହଉ, ସେଇଠି ନାସ୍ତା ଦୋକାନ ହଉ କି ଷ୍ଟେସନାରୀ ଦୋକାନ ହଉ କି ଆପଣ ବୁଟ୍ ଚପଲ ଦୋକାନ ହଉ, ତ ସେଇ ଜାଗାଟାକୁ ସମସ୍ତେ ଜାଣିଛନ୍ତି, ସେଇଠି ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଯେଉଁ ସମସ୍ତେ ଜାଣିଛନ୍ତି, ଟୋଟାଲ ସହରବାସୀ ଯେଉଁ ଜାଣିଛନ୍ତି, ସେଥିପାଇଁ ତା ଭ୍ୟାଲୁଏସନଟା ବେଶୀ ବଢ଼ିଯାଇଛି। ତ ଏଇ ଯେଉଁ ଜିନିଷଟା ଡିଫରେନ୍ସ ରହିଲା 3 କରୋଡ଼ ଆଉ 1 କରୋଡ଼, ଯେଉଁ ଅଲଗା ଦୋକାନମାନଙ୍କର 1 କରୋଡ଼, ତାର ମାର୍କେଟ ଭ୍ୟାଲୁଏସନ୍ 1 କରୋଡ଼। ତ ଏଇ ଯେଉଁ ଜିନିଷଟା ରହିଲା, ଏଇ ଯେଉଁ ଫରକଟା ରହୁଛି, ଏଇଟାକୁ ହିଁ ପି ରେସିଓ ଆପଣ ଭାବନ୍ତୁ। ତ ସିମ୍ପଲ୍ ଭାଷାରେ ବୁଝେଇଦେଲି, ଆଉ ବେଶୀ ବୁଝିବା ଦରକାର ନାହିଁ କି ଆପଣ ସେମିତି ପି ରେସିଓ ସବୁ ଦେଖିକି ଯେ ଭାବିଯିବେ ଷ୍ଟକ୍ ମାର୍କେଟର ସବୁ ମୁଁ ଜାଣିଦେଲି, ସେମିତି କିଛି ନାହିଁ। ବାସ୍ ନର୍ମାଲ ଆପଣ ଗୋଟେ ଧାରଣା ବନାନ୍ତୁ। ତ ଏଇଠି ପି ରେସିଓ ଦେଖନ୍ତୁ ଆପଣଙ୍କର 21.12, 21.6, 20.85। ତ ଏଇ ଟାଇପ୍ର ଆପଣଙ୍କର ଚାଲିଛି, 20, 21, 21, 21। ତ ଗୋଟେ ଜିନିଷ ଏଇଠି ଆପଣଙ୍କୁ ବତେଇବି, ଗୋଟେ ଯେଉଁଟା ନିଫ୍ଟି 50ର କେବଳ ଯେଉଁ ଦେଖି ଆସିଛି ମୁଁ 2 ବର୍ଷ ହେଲା, ଯେଉଁ ଦେଖୁଛି 2-3 ବର୍ଷ ହେଲା ଯେଉଁ ଜିନିଷଟା ମୁଁ ମାର୍କ କରୁଛି। ତ ଏଇଠି ଗୋଟେ ଜିନିଷ ଆପଣ ମନେ ରଖିବେ, ଏଇ ଯେଉଁ ପି ରେସିଓଟା, ଠିକ୍ ଅଛି, ପି ରେସିଓ ଯେଉଁ ଅଛି ଆପଣଙ୍କର, ଯଦି 10ରୁ 17 ଦେଖେଇଲା, 10ରୁ 17 ଦେଖେଇଲା, ତାହେଲେ ଆପଣ 100% ପଇସା ଲଗେଇବେ। ଆପଣଙ୍କର ପଇସା ନିହାତି ବାହାରିବ। ଆଖି ବନ୍ଦ କରି ପଇସା ଲଗେଇବେ, କିଛି ଟେନସନ୍ ନାହିଁ। ତ ମୁଁ କହି ରଖୁଛି, ଏଇଟା କେବଳ ମୋ ପାଇଁ, ମୁଁ ଏଜୁକେସନ୍ ପାଇଁ ଆପଣଙ୍କୁ ବତାଉଛି। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ ବୁଝିକି ରଖିବେ, କଥା ହେବେ, ଆପଣଙ୍କ ବୁଦ୍ଧି ଲଗେଇବେ। ମୁଁ କହିଲି ବୋଲି ଆପଣ କେବେ ଇନଭେଷ୍ଟ କରିବେନି। ଏଇ ଜିନିଷ ସବୁବେଳେ ବାର ବାର କହୁଛି। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ୍ ଆଡ଼ଭାଇଜର ନାହିଁ। ଯେଉଁଟା ମୁଁ କରୁଛି, ଯେଉଁଟା ଅବଜର୍ଭ କରୁଛି, ଯେଉଁ ଜିନିଷ ଦେଖୁଛି, ସେଇ ଜିନିଷକୁ ମୁଁ ଯେଉଁ ଡାଟା ଦେଖିକି ଯେତିକି ବି ଜାଣିପାରୁଛି, ଆପଣଙ୍କୁ ସେଇ ହିସାବରେ ବତାଉଛି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ବତେଇଦେଲି, 10ରୁ 17 ଯେତେବେଳେ ପି ରେସିଓ ମୋର ରହିବ, ମୁଁ 100% ପଇସା ଲଗେଇଦିଏ। ମୁଁ ଧାର କରି ଲଗାଏ, ଲୋନ୍ କରି ଲଗାଏ, ଯେଉଁଠୁ ଆଣିକି ପଇସା ଲଗାଇବା କଥା ମୁଁ ଲଗେଇଦିଏ। ଆପଣଙ୍କୁ ବୁଝେଇଲି 10ରୁ 17, ଠିକ୍ ଅଛି। ତାପରେ ଯେତେବେଳେ ଆପଣଙ୍କର ରହିବ 17ରୁ 25, ଠିକ୍ ଅଛି, 17ରୁ 25, 17ରୁ 25 ଯେତେବେଳେ ରହିବ, ସେତେବେଳେ 60ରୁ 70% ପଇସା ମୋର ଲାଗିଯିବ। 70% ପଇସା ଲାଗିଯିବ, 30% ପଇସା ମୋର କ୍ୟାସ୍ ରହିବ, ଯେଉଁଟାକି ମୋର 17ରୁ 25% ଯେତେବେଳେ ପି ରେସିଓ ରହିବ ମୋର, ସେତେବେଳେ 60ରୁ 70% ପଇସା ଲାଗିଯିବ ଆଉ 30% ପଇସା ମୋର କ୍ୟାସ୍ ରହିବ। ଠିକ୍ ଅଛି, ଏ ଜିନିଷ ଆପଣଙ୍କୁ ବୁଝେଇଦେଲି। ତାପରେ ଆଉ ଗୋଟେ ରହିଲା ଆପଣଙ୍କର 25ରୁ 30, 25ରୁ 30, 25ରୁ 30 ଯଦି ପି ରେସିଓ ରହିଲା, ତାହେଲେ ମୋର 10ରୁ 20% ପଇସା ଲାଗିବ ଆଉ 80% ପଇସା ମୋ ପାଖରେ କ୍ୟାସ୍ ରହିବ। କେବଳ ଗୋଟେ ଜିନିଷ ଏଇଟା ମୁଁ କହୁଛି, କେବଳ ନିଫ୍ଟି 50ରେ ଆପ୍ଲାଏ କରିବେ।
ଅନ୍ୟ କୌଣସି ଜାଗାରେ ମୁଁ ମାନେ ମନା କରୁଛି। କ'ଣ ପାଇଁ? କେବଳ ନିଫ୍ଟି 50କୁ ଏଇଟା ଅବଜର୍ଭ କରିଛି ମୁଁ, ମାନେ ଆନାଲାଇଜ୍ କରିଛି। ଅଲଗା କୌଣସି ଜିନିଷକୁ ମୁଁ ଏଇ ଇଏରେ କରିନି, ତାର ଅଲଗା ଅଛି। ତ ସେ ଯଦି ଆପଣ କମେଣ୍ଟ କରିବେ, ମୁଁ ଭିଡ଼ିଓରେ ବତେଇବି, ତ କିଛି ଅସୁବିଧା ନାହିଁ। ଯଦି 30%ରୁ ଆପଣଙ୍କ, ସରି, 30% ଯଦି ଆପଣଙ୍କର, 30 ଯଦି ଆପଣଙ୍କର ପି ରେସିଓ ରହିଲା, ତାହେଲେ ପଇସା ଯେତେ ପଇସା ଅଛି ମୁଁ ମୋର ୱିଡ୍ରୋଲ୍ କରିଦେବି। ମୋର କ୍ୟାସ୍ରେ ରଖିବି, ପଇସା କ୍ୟାସ୍ରେ ରଖିବି। କେଉଁଠି ରଖିବି ମୋର ଆପଣ ଜାଣିଛନ୍ତି, LT ଗିଲ୍ଟ ବିଚ୍ ନହେଲେ ବଣ୍ଡରେ ମୁଁ ରଖିବି। ତ ପି ରେସିଓ ଯଦି 30 ହେଇଗଲା, ମୋର ଟୋଟାଲ୍ ପଇସା ଉଠିଯିବ। କିନ୍ତୁ 25ରୁ 30 ଭିତରେ ହେଲେ 10ରୁ 20% ପଇସା ଲାଗିବ। ଆଉ ମୋର 10ରୁ 17% ହେଲେ 100% ପଇସା ଲାଗିବ। ଆଉ 17ରୁ 25% ହେଲେ 60ରୁ 70% ପଇସା ଲାଗିବ। ତ ପି ରେସିଓ ଦେଖନ୍ତୁ, ବର୍ତ୍ତମାନ 21 21 ଚାଲିଛି, 21 ଚାଲିଛି, ମ୍ୟାକ୍ସିମମ୍ 21ରେ ହିଁ ଚାଲିଛି। ଏଇଠି 22 ହେଇଥିଲା। ଯଦି ଏଇଠି 22 ହେଇଥିଲା, ତ 22 ଯଦି ହେଇଥିଲା ଆପଣଙ୍କର 17ରୁ 25 ମାନେ ବର୍ତ୍ତମାନ 60ରୁ 70% ପଇସା ମୋର ଲାଗିକି ରହିଛି ନିଫ୍ଟି 50ରେ। ଯେତେବେଳେ 30 ହେଇଯିବ, 30 ହେଇଯିବ ଯେତେବେଳେ ମୋର ମୁଁ ପଇସା ୱିଡ୍ରଲ୍ କରିଦେବି, ଆଉ ମାର୍କେଟରେ ରହିବିନି। ମାର୍କେଟର ମାନେ କୁଆଡ଼େ ଭୋଲାଟାଇଲ୍ ହେବ କିଛି ଜଣାପଡ଼ିବନି। ତ ସେଇ ଜିନିଷଟାକୁ ପି ରେସିଓଟା ଦେଖୁଛି ମୁଁ। ଏଠି 23, 22, 23 ଚାଲିଛି। ସେମିତି ବଡ଼ ମୁଭମେଣ୍ଟ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଏଠି 24 ହେଇଥିଲା ଗୋଟେ, ଦେଖନ୍ତୁ, 24 ହେଇଥିଲା। ତ ଏଇ ଯେଉଁ 24 ପି ରେସିଓ ହେଉଛି, ଏଇ ଜିନିଷ ଗୁଡ଼ା ଟିକେ ମୋତେ ଦେଖିବା ପାଇଁ ପଡ଼େ ଡାଟା। ତ ଆପଣ ବି ନିଜେ ଦେଖିପାରିବେ। ଦେଖେଇଦେଲି ଆପଣଙ୍କୁ କେମିତି ବାହାର କରିବେ, କ'ଣ କରିବେ, ସେଇ ହିସାବରେ ଆପଣ ପଇସା ମ୍ୟାନେଜମେଣ୍ଟ କରିବେ। ଆଉ ମୁଁ କହିବା କଥା, ଆପଣ ନିଜେ ରିସ୍କ ମ୍ୟାନେଜମେଣ୍ଟ ଆପଣ ନିଜେ ନିଜର କରନ୍ତୁ, କାହାରିକୁ ଦେବା ଦରକାର ନାହିଁ କି ମୋ ଭରସାରେ ଆପଣ ରୁହନ୍ତୁନି। ସବୁ ଜିନିଷ ଆପଣ ଟିକେ ଟିକେ ଆନାଲାଇଜ୍ କରନ୍ତୁ। ଆଉ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ବତେଇ ଦେଇଛି ଆପଣଙ୍କୁ ଗୋଟେ ଗୋଟେ କେମିତି ଦେଖିବେ, କ'ଣ କରିବେ, କେଉଁ ସାଇଟ୍ରୁ ଦେଖିବେ। କିନ୍ତୁ NSE ସାଇଟ୍ରୁ ସବୁ ଜିନିଷ ମୁଁ ଦେଖାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସାଇଟ୍। ସେମିତି ବଡ଼ ଧରଣର ତ ମୁଁ ଦେଖିପାରୁନି, ସବୁ 21 22 21 22 ଚାଲିଛି। ଦେଖିବା ତଳକୁ ତଳକୁ ଯାଇକି 2023ରୁ ଯେହେତୁ ମୁଁ ଲଗେଇଛି, 22 22 22 58 22 22, ଏଠି 23 ଯାଇଛି। ତାପରେ ଦେଖିବା 22 77, 23 ଯାଇଛି, 23 6, 23 23, 22 23, 22, ଆଉ ସେମିତି ନାହିଁ। ତ ଆପଣ ଏଇ ଜିନିଷଟା ଟିକେ ନିଜେ ମଧ୍ୟ ରିସର୍ଚ୍ଚ କରିଦେବେ, ନିଜେ ଆନାଲାଇଜ୍ କରିଦେବେ ଯେ କେବେ ତଳକୁ ଯାଇଥିଲା, କେବେ ଉପରକୁ ଯାଇଥିଲା। ଆଉ 17 ନଭେମ୍ବର 2023, ଠିକ୍ ଅଛି। ଆଉ ଦେଖିବା 21, ମ୍ୟାକ୍ସିମମ୍ 21 22 ଭିତରେ ହିଁ ରହିଛି, ସେମିତି ବେଶୀ। 30 ଜାନୁଆରୀ 2023, 20, ଏଇଠି ଦେଖନ୍ତୁ ଆପଣ, 2023 ଜାନୁଆରୀ 20, 31 ଜାନୁଆରୀ 20 ଥିଲା, ଏଇଠି 20 ଥିଲା ଆପଣଙ୍କର। ତ ଏଇଠି ଆପଣ ଯେତେବେଳେ ମୁଁ କହିଲି 17ରୁ 25, ଏଇଠି 100, 30 ଜାନୁଆରୀ, ସରି, 31 ଜାନୁଆରୀ 2023, ଠିକ୍ ଅଛି। 31 ଜାନୁଆରୀ 2023କୁ ଆପଣ ଟିକେ ମନେ ରଖନ୍ତୁ, 31 ଜାନୁଆରୀ, 31 ଜାନୁଆରୀ 2023। ତ ବର୍ତ୍ତମାନ 31 ଜାନୁଆରୀ 2023କୁ ଆମେ ଯିବା। ମୁଁ ଲଗେଇ ଦେଉଛି ନିଫ୍ଟି 50କୁ, ନିଫ୍ଟି ବିଚ୍କୁ କି ନିଫ୍ଟି, ଗୋଟେ ମିନିଟ୍। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଆପଣଙ୍କୁ ଲଗେଇ ଦେଇଛି ନିଫ୍ଟି 50ର ଚାର୍ଟ, ନିଫ୍ଟି 50ର ଚାର୍ଟ ଲଗେଇ ଦେଇଛି। ତ 5 ବର୍ଷର ମୁଁ ଲଗେଇଛି। ଆଉ ମୁଁ ଆପଣଙ୍କୁ କହିଥିଲି 31 ଜାନୁଆରୀ 2023, ତ 31 ଜାନୁଆରୀ 2023 ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଡିସେମ୍ବର ହେଇଗଲା, ଅକ୍ଟୋବର, ଅଗଷ୍ଟ, ଜାନୁଆରୀ, ଜୁନ, ମାର୍ଚ୍ଚ, ବାସ୍ ଏଇ ପାଖାପାଖି ଆପଣ ଧରି ନିଅନ୍ତୁ। ଗୋଟେ ଆପଣଙ୍କୁ ଅନୁମାନ ମୁଁ କହୁଛି। ତ 27 ଜାନୁଆରୀ 2023ରୁ ଏଠି ଗୋଟେ ଦେଖିଦେବା। 27 ଜାନୁଆରୀ 2023ରୁ ଆପଣ ଦେଖନ୍ତୁ, ଫେବୃଆରୀ ହେଇଗଲା, 27, ହଁ, 27 ଜାନୁଆରୀରୁ ଆପଣଙ୍କର ଏଇଠି ଯେଉଁ ଯାଇଛି ଆପଣଙ୍କର ଦେଖନ୍ତୁ, 40, 45% ଆପଣଙ୍କୁ ରିଟର୍ଣ୍ଣ ଦେଇଛି। 13 ଜାନୁଆରୀ 27 ସେପ୍ଟେମ୍ବର ଆପଣ 20 ହେଲା, ତ ଠିକ୍ ଅଛି, ଆପଣ 40% ଧରିଦିଅନ୍ତୁ। ତ 40% ଆପଣ ଧରନ୍ତୁ ରିଟର୍ଣ୍ଣ ଦେଇଛି। ତ ଏଇଠି ମୁଁ କ'ଣ କହିଥିଲି ଆପଣଙ୍କୁ? 10ରୁ 17 ଭିତରେ ଯଦି ରହିବ, ତ 10ରୁ 17 ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବତେଇଲି, 10ରୁ 17 ପି ରେସିଓ, ଗୋଟେ ମିନିଟ୍, 10ରୁ 17 ଯେଉଁ କହିଲି, ଏଇଠି ଦେଖନ୍ତୁ ଆପଣଙ୍କର କୁଆଡ଼େ ଗଲା, 30 ଜାନୁଆରୀ 2031, 20ରେ ରହିଛି, ଠିକ୍ ଅଛି, 20ରେ ରହିଛି ଆପଣଙ୍କର। ଏଇଠି ଦେଖନ୍ତୁ, 20ରେ ରହିଛି। ତ ଆପଣଙ୍କର 17ରୁ 25, 17ରୁ 25 ରହିଛି। ଏଇଠି ଆପଣଙ୍କର ମାନେ 20 ଅଛି, ତାହେଲେ ଆପଣଙ୍କର ସେଇଠି 40% ଆପଣଙ୍କୁ ରିଟର୍ଣ୍ଣ ଦେଲା। 45 ଅଛି, ଆପଣ 40 ଧରିକି ଚାଲନ୍ତୁ। ତ ମୁଁ ଏଇଠି କ'ଣ କହିଥିଲି ଯେ 17ରୁ 25 ଯେଉଁଟା ରହିବ, ମୋର 60ରୁ 70% ପଇସା ଲାଗିଯିବ।
ଠିକ୍ ଅଛି, ଆଶା କରୁଛି ଯେଉଁ ନିଫ୍ଟି 50ରେ ପି ରେସିଓ କେମିତି ଦେଖନ୍ତି ଆଉ କେଉଁ ଟାଇପ୍ର ଆପଣ ଏଠି ଚେଞ୍ଜେସ୍ କରିବେ, କ'ଣ କରିବେ, ସେଇ ଜିନିଷ ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରିଥିଲି। ତ ଏଇ ଯେଉଁ ଜିନିଷଟା ଆପଣଙ୍କୁ ବତେଇଲି, ଏଇଟା କେବଳ ନିଫ୍ଟି 50ର ପି ରେସିଓ। ଯଦି ଆପଣ ଅଲଗା ଡିମାଣ୍ଡ କରିବେ, ତାହେଲେ ମୁଁ ନିହାତି ଆପଣଙ୍କ ପାଇଁ ନେଇକି ଆସିବି ଅଲଗା ଯେଉଁ ଇଣ୍ଡେକ୍ସ ଅଛି। ତ କୌଣସି ଷ୍ଟକ୍ରେ ଆପଣ ଏଇ ଟାଇପ୍ର ଆନାଲାଇଜ୍ କରିବେନି କି କୌଣସି ଇଣ୍ଟ୍ରାଡେ କି ଅପସନ୍ ଚେନ୍ ନାହିଁ। କେବଳ ଏଇଟା ଇଣ୍ଡାଇସେସ୍ର ଆପଣଙ୍କର ଆନାଲାଇଜ୍, ସେଟା ବି ନିଫ୍ଟି 50ର, ଓନ୍ଲି ନିଫ୍ଟି 50। ଠିକ୍ ଅଛି, ନିଫ୍ଟି ବିଜ୍ରେ ଆପଣ କଭର୍ କରିବେ ନିଫ୍ଟି 50କୁ। ତ ଠିକ୍ ଅଛି, ବର୍ତ୍ତମାନ ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ପି ରେସିଓ ବିଷୟରେ, ଆପଣମାନେ ବୁଝିପାରିଥିବେ। ଆଶା କରୁଥିଲି ପି ରେସିଓ ବିଷୟରେ ଯେଉଁ ଭ୍ୟୁ ଦେଲି ଆପଣଙ୍କୁ, ମୋର ପର୍ସନାଲ୍ ଭ୍ୟୁ ଏଇଟା, ମୁଁ ଏଜୁକେସନ୍ ହିସାବରେ ଆପଣଙ୍କୁ ବତାଉଛି, ଆପଣ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ। ଯେଉଁ ଭ୍ୟୁ ଦେଇଦେଲି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିହାତି ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ଆଉ ଆପଣ ଯଦି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିମ୍ୟାଟ୍ ଆକାଉଣ୍ଟ ଆପଣଙ୍କର ଦରକାର। ତ ନିହାତି ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କରୁ ଏଞ୍ଜେଲ୍ ୱାନ୍ କି ଜେରୋଧାର ଲୋଡ଼୍ କରିଦେବେ, ନହେଲେ ପ୍ଲେ ଷ୍ଟୋରରୁ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋ କହିବା କଥା ଜେରୋଧାରେ କରିବେ। କ'ଣ ପାଇଁ? ବାଇ ସେଲ୍ର ଇକ୍ୱିଟିରେ କୌଣସି ପଇସା ଲାଗୁନାହିଁ। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ଯେଉଁ ମୁଁ ଓଡ଼ିଆ ଭାଷାରେ ନିଫ୍ଟି 50ର ଯେଉଁ ପି ରେସିଓ ବିଷୟରେ ବୁଝେଇଲି, ଆପଣ ବୁଝିପାରିଥିବେ। ଆଉ କେମିତି ଚାଲିବେ, କ'ଣ ଚାଲିବେ, ସେଇଟା ଆପଣ ନିଜେ ନିର୍ଭର କରିବେ ଆଉ ଆପଣ ନିଜେ ରିସର୍ଚ୍ଚ କରନ୍ତୁ। ତ ଅନ୍ୟ କୌଣସି ଯଦି ଆପଣଙ୍କ ଡାଉଟ୍ ଅଛି, ନିହାତି ମୋତେ କ୍ୱେଶ୍ଚନ୍ କରିବେ, ମୁଁ ନିହାତି ଆପଣଙ୍କର ଆନ୍ସର୍ ଦେବି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ଟପିକ୍ରେ।